ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଭିନ୍ନ ସ୍ଥାନରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଅସୁରାଳି ପଞ୍ଚାୟତର ଗଣେଶ ପୂଜା ଏବଂ ଭସାଣି ଯାତ୍ରା ସମଗ୍ର ଧାମନଗର ଅଞ୍ଚଳର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ରାତି ପାହିଲେ ଗଣେଶ ପୂଜା, ଏଣୁ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ଅଗ୍ରପୂଜ୍ୟ। ସେଥିପାଇଁ ମୂର୍ତ୍ତି ନିର୍ମାଣଠୁ ଆରମ୍ଭ କରି ସାଜସଜା ଇତ୍ୟାଦି କ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ପୂଜାର ଭରପୁର ମଜା ନେବା ପାଇଁ ଦୂର ଦୂରାନ୍ତରୁ ରହୁଥିବା ଲୋକେ ଏବେ ଘରମୁହାଁ ହୋଇଛନ୍ତି। ଏ ଅଞ୍ଚଳର ଅନୁଷ୍ଠିତ ପ୍ରତ୍ୟେକ ପୂଜା ମଣ୍ଡପରେ ବିଗତ ବର୍ଷ ଭଳି ପାରମ୍ପରିକ ପ୍ରଥାରେ ମୂର୍ତ୍ତି ନିର୍ମାଣ, ଆକର୍ଷଣୀୟ ସାଜସଜା, ପ୍ରସାଦ ସେବନ, ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।
27 ତାରିଖ ଗଣେଶ ଚତୁର୍ଥୀ ପାଳନ କରାଯିବ। ଆଉ ମହାଡ଼ମ୍ବର ପୂର୍ଣ୍ଣରେ ଆମେ ଗ୍ରାମବାସୀମାନେ ତାକୁ ପାଳନ କରୁ ଗଣେଶ ପୂଜାକୁ। ଏବଂ କେବଳ ଆମରି ସାହିରୁ ନୁହଁ, ଆମ ଅସୁରାଳିର ପ୍ରାୟ 11ଟି ଗାଁରେ 11ଟି ମେଢ଼ ବାହାରେ ଏବଂ ମହା ଆଡ଼ମ୍ବରରେ ଭସାଣି ପର୍ବ ପାଳନ କରାଯାଏ। ଏହି ଗଣେଶ ପୂଜାକୁ ସମସ୍ତେ ଏକତ୍ରିତ ହୋଇ ଏକ ମନ ଏକ ପ୍ରାଣରେ ଗଣେଶ ଭସାଣି କରନ୍ତି ଏବଂ ସୁନ୍ଦର ବିଦେଶ ବହୁ ବାହାରୁ ଲୋକ ଆସି ଏଠାରେ ଏଇ ଭସାଣିକି ଦର୍ଶନ କରନ୍ତି।
ସବୁ ବର୍ଷ ପରି ଏଇ ଚଳିତ ବର୍ଷ ମଧ୍ୟ ଗଣେଶ ପୂଜା ବହୁତ ଆଡ଼ମ୍ବରରେ ପାଳିତ ହେଉଛି ଅସୁରାଳିରେ। ପ୍ରତ୍ୟେକ ଗାଁରେ ଉତ୍ସବମୁଖରେ ପାଳିତ ହେବ ଗଣେଶ ପୂଜା। ଆମର ବୁଧବାର 27 ତାରିଖରୁ ଆମର ପୂଜା ଆରମ୍ଭ, ଭସାଣି କାର୍ଯ୍ୟକ୍ରମ ଅଛି 31 ତାରିଖ। କିନ୍ତୁ ଏଥର ଏକ ନୂଆ ରୂପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଏଥର ଭସାଣି ହେବ। ପୁରୀରୁ ଛଉ ନୃତ୍ୟ, ମୟୂରଭଞ୍ଜର ଆଦିବାସୀ ନୃତ୍ୟ ଏବଂ ମାଦଳ ଅଛି, ଲାଇଟ୍ ସଜାସଜା ଅଛି। ଆମର ବି ପ୍ରସାଦ ସେବନ ହୁଏ, ବହୁତ ଲୋକ ଏଠି ପ୍ରସାଦ ପାଇଯାଆନ୍ତି। ମହା ଆଡ଼ମ୍ବରରେ ପାଳିତ ହେବ ଏବଂ ଅସୁରାଳିର ପ୍ରତ୍ୟେକ ଗାଁରେ ପୁରା ଆଡ଼ମ୍ବର ଭାବେ ପାଳିତ କରନ୍ତି ଗଣେଶ ପୂଜା।
ସେହିପରି ପୂଜାର ମୁଖ୍ୟ ଆକର୍ଷଣ ହେଉଛି ଭସାଣି ଶୋଭାଯାତ୍ରା। ଏହି ଭସାଣି ଶୋଭାଯାତ୍ରାରେ ପ୍ରତିଦ୍ୱନ୍ଦ୍ୱିତାରେ କେଉଁ କମିଟି ଶୀର୍ଷ ସ୍ଥାନରେ ରହିବ ସେ ନେଇ ଛକାପଞ୍ଜା ଲାଗିଛି। ଅନ୍ୟ ପାରମ୍ପରିକ ବାଦ୍ୟ, ଆତସବାଜି ଇତ୍ୟାଦି ଅଗ୍ରିମ ଦିଆଯାଇଛି। ଧାମନଗର ବ୍ଲକର ଅସୁରାଳି ପଞ୍ଚାୟତର ଶାନ୍ତିନଗର, ଗାନ୍ଧୀନଗର, ବକ୍ସିପାଟଣା, ପଦାନସାହି, ସାହୁସାହି, ମଲ୍ଲିକପାଟଣା, ମଦନନଗର, ଶ୍ରୀନାଥନଗର ଆଦି ଗ୍ରାମରେ ବହୁ ବର୍ଷ ତଳୁ ଗଣେଶ ପୂଜା ହୋଇଆସୁଛି। ଅସୁରାଳି ଗ୍ରାମର ଅନୁଷ୍ଠିତ ଗଣେଶ ପୂଜା ବୁଢ଼ା ଗଣେଶ ନାମରେ ପରିଚିତ। ଏଥିପାଇଁ ସବୁ ପୂଜା କମିଟିର ସଦସ୍ୟମାନଙ୍କ ସହଯୋଗରେ ସମସ୍ତ ପୂଜା କାର୍ଯ୍ୟ ସମ୍ପାଦିତ ହେଉଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ, ଆଉ ତାପରେ ଆମର ଭସାଣି ଉତ୍ସବ ମେନ୍ ଆଡ଼ମ୍ବର ହୁଏ। ସେଥିରେ ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆସିକି ଧୁମଧାମରେ ଆମେ 5 ଦିନ କାଳ ଚାଲିବ। ଆମର ଭଲ, ଆମର 100 ବର୍ଷ ଉପରେ ଅନୁଷ୍ଠାନ, ବହୁତ ଭଲ ରକମ। ଆହୁରି 10-12ଟା ମେଢ଼ ଆମର ଭସାଣି ଉତ୍ସବର ଯେଉଁ 31 ତାରିଖ ଭସାଣି ହୁଏ, 10-12ଟା ମେଢ଼ ଏକ ସାଙ୍ଗରେ ହେଇକି ଯାଇ ନଈରେ ଭସାଣି କରୁ। ଆଉ ଏଇଭଳି ସବୁ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଭଲ ଧୁମଧାମରେ ପାଳନ କରୁ।
ମଧ୍ୟ ଅସୁରାଳିରେ ଗଣେଶ ପୂଜା ଏକ ମହାସମାରୋହରେ ପାଳନ କରାଯାଉଛି। ଆଗ ବର୍ଷ ମଧ୍ୟ ଯେମିତି ପାଳନ କରାଯାଉଥିଲା, ଏ ବର୍ଷ ଆମର 11ଟି ମେଢ଼ର କାର୍ଯ୍ୟକ୍ରମ ଚାଲିଛି ଏବଂ ଏହି ପୂଜା ପର୍ବ ଗଣେଶ ପୂଜା ପାଇଁ ଆମ ଅଞ୍ଚଳ ପର୍ବ ପୁରା ମୁଖରିତ ହୋଇ ଉଠିଛି ଏବଂ ପ୍ରତି ଗାଁରେ ଲୋକମାନେ ବର୍ତ୍ତମାନ ଯେଉଁ ସବୁ ବାହାରେ ଅଛନ୍ତି, ସେମାନେ ସବୁ ଏ ପୂଜା କାର୍ଯ୍ୟ ପାଇଁ ଆଗେଇ ଆସିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆମ ଅସୁରାଳି ପାଇଁ ଏକ ଗର୍ବ ଏବଂ ଗୌରବ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।